ପ୍ରଭାବରେ ବର୍ଷା ହେବ ଏବଂ ବର୍ଷାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାକୁ ଗଲେ ଏନ୍ଡିଆର୍ଏଫ୍ର ୫ଟି ଟିମ୍। ବାତ୍ୟା ମୋନ୍ଥାକୁ ମୁକାବିଲା କରିବା ପାଇଁ ମୁଣ୍ଡଳୀ ଏନ୍ଡିଆର୍ଏଫ୍ରୁ ଗଜପତି, କନ୍ଧମାଳ, ରାୟଗଡ଼ା ଜିଲ୍ଲାକୁ ବାହାରିଲେ ଆଉ ୩ ଗୋଟି ଟିମ୍। ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ସମୁଦାୟ ୫ ଗୋଟି ଟିମ୍ ନିୟୋଜିତ ହୋଇଛନ୍ତି। ଆଜି ସକାଳୁ ୨ଟି ଟିମ୍ ମାଲକାନଗିରି ଏବଂ କୋରାପୁଟ ଗସ୍ତ କରିଛନ୍ତି। ସାଙ୍ଗରେ ଲାଇଫ୍ ଜ୍ୟାକେଟ୍, ଅକ୍ସିଜେନ୍ ସିଲିଣ୍ଡର, ଗଛକଟା ମେସିନ୍ ସହିତ ବହୁ ଆନୁଷଙ୍ଗିକ ସାମଗ୍ରୀ ନେଇ ସେମାନେ ବାହାରିଛନ୍ତି। ତେବେ ବାତ୍ୟାର ମୁକାବିଲା ପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି। ଗୋଟେ ପ୍ରକାର ଆମେ କହିପାରିବା ଯେ ୫ଟି ଟିମ୍ ଯାଇଛନ୍ତି ବିଭିନ୍ନ ଜିଲ୍ଲାକୁ ଏବଂ ବାତ୍ୟା ମୋନ୍ଥାକୁ ମୁକାବିଲା କରିବା ପାଇଁ ମୁଣ୍ଡଳୀ ଏନ୍ଡିଆର୍ଏଫ୍ରୁ ଗଜପତି, କନ୍ଧମାଳ, ରାୟଗଡ଼ା ଜିଲ୍ଲାକୁ ବାହାରିଛନ୍ତି ଆଉ ୩ ଗୋଟି ଟିମ୍। ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ସମୁଦାୟ ୫ ଗୋଟି ଟିମ୍ ନିୟୋଜିତ ହୋଇଛନ୍ତି। ଆଜି ସକାଳୁ ୨ଟି ଟିମ୍ ମାଲକାନଗିରି ଓ କୋରାପୁଟ ଗସ୍ତ କରିଛନ୍ତି। ସାଙ୍ଗରେ ସେମାନଙ୍କର ରହିଛି ଲାଇଫ୍ ଜ୍ୟାକେଟ୍, ଅକ୍ସିଜେନ୍ ସିଲିଣ୍ଡର, ଗଛକଟା ମେସିନ୍ ସହିତ ବହୁ ଆନୁଷଙ୍ଗିକ ସାମଗ୍ରୀ। ସେମାନେ ମୁକାବିଲା କରିବେ। ତେବେ ସଞ୍ଜୀବ ନାୟକ ଅଧିକ ସୂଚନା ପାଇଁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ବାତ୍ୟା ମୋନ୍ଥାର ମୁକାବିଲା ପାଇଁ କେତେ ପ୍ରସ୍ତୁତ ଏନ୍ଡିଆର୍ଏଫ୍ ଟିମ୍ ଏବଂ କେଉଁ କେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ସେମାନେ ତୟାରୀ କରିଛନ୍ତି?
ନିହାତି ଭାବରେ କହିବି ଦୁର୍ଗା ଯେ ବାତ୍ୟା ମୋନ୍ଥାକୁ ନେଇକି ଏବେ ଏନଡିଆରଏଫ ଟିମ୍ ସମ୍ପୂର୍ଣ୍ଣ ରୂପେ ଯତ୍ନବାନ ହେଇଛି। ଯଦି ଆମେ କହିବା, କାଲି ଏନଡିଆରଏଫ ର ଦୁଇଟା ଟିମ୍ ହିଁ ବାହାରିକି ଯାଇଥିଲା ବାତ୍ୟା ସ୍ଥଳକୁ ବା ବାତ୍ୟା ଯୋଉ ଜାଗାରେ ଲ୍ୟାଣ୍ଡଫଲ କରିବ ସେ ଜାଗାକୁ ଯାଇଥିଲା। କିନ୍ତୁ ଆଜି ସକାଳୁ ୫ଟି ଟିମ୍ ମୁଭମେଣ୍ଟ କରିଛି ଏନଡିଆରଏଫ ର। ଆଉ ୫ଟି ଟିମ୍ ଯଥା ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଯାଇଛି। ଏବଂ ସବୁଠୁ ବଡ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେମାନେ ଯିବା ସହିତ ବାତ୍ୟାକୁ କିଭଳି ଭାବେ ମୁକାବିଲା କରିପାରିବେ, ଯୋଉଠି ଧର ଦରକାର ହେଲା ଅକ୍ସିଜେନ ଦରକାର ହେଲା, ଅକ୍ସିଜେନ ସହିତ ଲାଇଫ ଜ୍ୟାକେଟ, ଗଛ କାଟିବା ପାଇଁ ବିଭିନ୍ନ ଯନ୍ତ୍ରାଂଶ ନେଇକି ଯାଇଛନ୍ତି। କିନ୍ତୁ ପୁଣି ସୂଚନା ବି ରହିଛି, ଯଦି ଆହୁରି ଦରକାର ପଡେ ଆହୁରି ଏକ ଟିମ୍ ବି ମୁଭମେଣ୍ଟ କରିପାରେ। କିନ୍ତୁ ଆଉ ଗୋଟେ ଟିମ୍ କୋଉଠିକୁ ମୁଭମେଣ୍ଟ କରିବ ତାହା ସ୍ପଷ୍ଟ ଜଣାପଡୁନାହିଁ। କିନ୍ତୁ ଯଦି ଦରକାର ପଡେ, ଯଦି ନିର୍ଦ୍ଦେଶ ଆସେ, ତାହେଲେ ନିହାତି ଭାବରେ ଆଉ ଗୋଟେ ଟିମ୍ ମୁଭମେଣ୍ଟ କରିବ ଦୁର୍ଗା।
ତେବେ ସଞ୍ଜୀବ, ଇଏ ତ ତାଙ୍କ ପାଇଁ ନୂଆ ନୁହେଁ, ଆଗରୁ ଅନେକ ଅଭିଜ୍ଞତା ରହିଛି ଏନ୍ଡିଆର୍ଏଫ୍ ଟିମ୍ର। ତେବେ କେତେ ମନୋବଳ ଦୃଢ଼ ରହିଛି ସେମାନେ କୌଣସି ପରିସ୍ଥିତିର ବି ମୁକାବିଲା କରିବା ପାଇଁ ଆପଣ ଦେଖିଛନ୍ତି?
ଦେଖନ୍ତୁ, ନିହାତି ଭାବେ କହିବି, ଯେତେବେଳେ ତାଙ୍କର ଏନଡିଆରଏଫ ଯେତେବେଳେ ଆଲୋଚନା କରୁଥିଲା, ସେ କହୁଥିଲେ ଯେ ନିହାତି ଭାବରେ ଆମର ତ ଅନେକ ଏକ୍ସପିରିଏନ୍ସ ରହିଛି, ଅନେକ ବାତ୍ୟା ଫନି କୁହନ୍ତୁ, ହୁଡୁହୁଡୁ କୁହନ୍ତୁ, ଏହି ସମୟରେ ଏନଡିଆରଏଫ ମାନେ ଏନଡିଆରଏଫ ଟିମ୍ ବା ଏନଡିଆରଏଫ ଯୋଉ ଯବାନ ମାନେ ରହିଛନ୍ତି, ସେମାନେ ଏଇ ବାତ୍ୟାକୁ ମୁକାବିଲା କରୁଛନ୍ତି। ଆପଣ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଆସେ, ସେ ସମୟରେ ଏନଡିଆରଏଫ ଟିମ୍ ମାନେ ଯାଇକି ଲୋକଙ୍କୁ ରେସ୍କ୍ୟୁ କରିବା ସହିତ ଆଉ ଲୋକଙ୍କୁ ସୁରକ୍ଷା ଦେଇଥାନ୍ତି। ତେବେ ନିହାତି ଭାବରେ ତାଙ୍କ ପାଖରେ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି। ଆଉ ଏବେ ସେ ନିହାତି ଭାବରେ ନୂଆ ନୂଆ ଟ୍ରେନିଂ ବି ପାଇ ମାନେ ଦିଆଯାଉଛି, କିଭଳି ଭାବରେ ସେମାନେ ବାତ୍ୟାକୁ ମୁକାବିଲା କରିବେ। ଆଉ ଯଦି କୌଣସି ବିଲ୍ଡିଂ ଗଳି ପଡେ, ସେଠୁ ଲୋକଙ୍କୁ କେମିତି ରେସ୍କ୍ୟୁ କରାଯିବ, ଯଦି ପାଣି ମାଡି ଆସେ ତାହେଲେ ବୋଟ ସାହାଯ୍ୟରେ କିଭଳି ଲୋକଙ୍କୁ ରେସ୍କ୍ୟୁ କରାଯିବ, ଲୋକଙ୍କ ସୁରକ୍ଷିତ ପାଇଁ ସମ୍ପୂର୍ଣ୍ଣ ରୂପେ ସେମାନେ ସଜାଗ ଅଛନ୍ତି। ଆଉ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଆଜି ୫ଟି ଟିମ୍ ବାହାରିଛି। ଯଥା ତାଙ୍କ ପାଖରେ ଇଲେକ୍ଟ୍ରିକ ଡ୍ରିଲ୍ ମେସିନ କଥା କୁହନ୍ତୁ, ଷ୍ଟ୍ରେଚର କଥା କୁହନ୍ତୁ, MFR bag କଥା କୁହନ୍ତୁ, ଅକ୍ସିଜେନ ସିଲିଣ୍ଡର କୁହନ୍ତୁ, ଏଭଳି ଭାବରେ ବିଭିନ୍ନ ଯନ୍ତ୍ରପାତି ରହିଛି। ଏବଂ ଆଉ ଯଦି ହଉଛି ସମୁଦ୍ର ଜୁଆର ପାଣି ମାରି ଆସେ, ଯଦି କୌଣସି ଲୋକଙ୍କର କ୍ଷୟକ୍ଷତି ହୁଏ, ତେବେ ସେଥିପାଇଁ ମୁକାବିଲା କରିବା ପାଇଁ ତାଙ୍କ ପାଖରେ ଅତ୍ୟାଧୁନିକ ବୋଟ ରହିଛି ଆଉ ବୋଟ ସହିତ ଲାଇଫ ଜ୍ୟାକେଟ ବି ରହିଛି। ସେ ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରିବେ ସେ ଦିଗରେ ଏନଡିଆରଏଫ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଆଉ ଏନଡିଆରଏଫ ଯବାନ ମାନେ ଆଜି ଯେହେତୁ ସକାଳୁ ବାହାରି ଯାଇଛନ୍ତି, ବେଶୀ କ୍ଷତିଗ୍ରସ୍ତ ହବାର ଅଛି, ଆନ୍ଧ୍ର ପଟେ ବେଶୀ କ୍ଷତିଗ୍ରସ୍ତ ହବାର ଅଛି। ତେଣୁ ବେସିକାଲି ଆନ୍ଧ୍ରକୁ ଫୋକସ ଦିଆଯାଇଛି, କିଭଳି ଭାବରେ ଲୋକଙ୍କୁ ସେଠି ସୁରକ୍ଷା ଦିଆଯିବ, ଲୋକମାନଙ୍କ କ୍ଷୟକ୍ଷତି ନ ହବ, ସେ ଦିଗରେ ବିଶେଷ ଭାବରେ ନଜର ଦିଆଯାଇଛି ଦୁର୍ଗା।
ସଞ୍ଜୀବ, କେତେ ଅଭିଜ୍ଞତା ସମ୍ପନ୍ନ ଅଧିକାରୀମାନେ ଏ ଟିମ୍ରେ ସବୁ ସାମିଲ ହୋଇଛନ୍ତି ପରିସ୍ଥିତିର ମୁକାବିଲା କରିବା ପାଇଁ?
ଦେଖନ୍ତୁ, ନିହାତି ଭାବରେ କହିବି, ତାଙ୍କର ଯୋଉ ଟିମ୍ ରହିଛି, ଯୋଉ ଟିମ୍ରେ ଅଫିସର ମାନେ ଅଛନ୍ତି, 31 ଜଣ ଏଇ ଯୋଉ ଟିମ୍ ଯାଇଛନ୍ତି, 3 ଜଣ ଅଫିସର ଯାଇଛନ୍ତି, 31 ଜଣ ଯବାନ ରହିଛନ୍ତି। ତେବେ ନିହାତି ଭାବରେ ତାଙ୍କର ଯିଏ କମାଣ୍ଡ ଦଉଛନ୍ତି ଯୋଉ ଅଫିସର, ସେ ଅଫିସରଙ୍କ ନିର୍ଦ୍ଦେଶରେ କିଭଳି ଭାବରେ ହଉଛି ଲୋକଙ୍କୁ ସୁରକ୍ଷା ଦିଆଯିବ, ଲୋକଙ୍କୁ ରେସ୍କ୍ୟୁ କରାଯିବ ଯଦି କୌଣସି ଅଘଟଣ ଘଟେ, ତେଣୁ ସେମାନେ ନିହାତି ସଜାଗ ଅଛନ୍ତି। ଓ ଏଇ ଯୋଉ ଟିମ୍ରେ ଯୋଉ ଯବାନ ମାନେ ଅଛନ୍ତି, ସେ ବଛା ବଛା ଯବାନଙ୍କୁ ନିଆଯାଇଛି, ଯେଭଳି ଭାବରେ ସବୁ ପରିସ୍ଥିତିକି ସେମାନେ ଯେମିତି ସାମ୍ନା କରିପାରିବେ। ଯଦି ସେଭଳି କୌଣସି କଠିନ ଜିନିଷ ବି ଆସେ, ତାହେଲେ କିଭଳି ଭାବରେ ସେ ଯବାନ ସେଠୁ ରେସ୍କ୍ୟୁ କରିବେ, ସେମାନେ ବଛା ବଛା କରିକି ଯବାନ ମାନେ ଯାଇଛନ୍ତି, ଆଉ ବଛା ବଛା ଅଫିସର ଯାଇଛନ୍ତି। ଆଉ ତାଙ୍କୁ ଗାଇଡ କରିବା ପାଇଁ ସ୍ୱତନ୍ତ୍ର ତାଙ୍କର ଗୋଟେ ଟିମ୍ ରହିଛି, ଆଉ ସେ ଟିମ୍ର ଯେ ମୁଖ୍ୟ ଅଫିସର ଯିଏ ରହିଛନ୍ତି ତାଙ୍କୁ ସେ ଗାଇଡ କରୁଛନ୍ତି ଦୁର୍ଗା।
ନିଶ୍ଚିତ ଭାବରେ ଏନ୍ଡିଆର୍ଏଫ୍ ଟିମ୍ ପୁରାପୁରି ପ୍ରସ୍ତୁତ ରହିଛି ପରିସ୍ଥିତିର ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୀବ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କିଭଳି ଭାବରେ ସଞ୍ଜୀବ ନାୟକ ଆମ ସହଯୋଗୀ ଆମକୁ ଅଧିକ ସୂଚନା ପ୍ରଦାନ କରୁଥିଲେ ଯେ ଏନ୍ଡିଆର୍ଏଫ୍ ଟିମ୍ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି। ଦକ୍ଷିଣ ଓଡ଼ିଶାର ୫ଟି ଜିଲ୍ଲାକୁ ଗସ୍ତ କରିଛନ୍ତି ୫ଟି ଟିମ୍। ବର୍ତ୍ତମାନ ସମୟରେ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ସେମାନେ ପରିସ୍ଥିତିର ମୁକାବିଲା କରିବେ। ଅଭିଜ୍ଞତା ସମ୍ପନ୍ନ ଅଧିକାରୀମାନେ ମଧ୍ୟ ରହିଛନ୍ତି ପ୍ରତ୍ୟେକଟି ଟିମ୍ରେ। ପ୍ରତ୍ୟେକ ପରିସ୍ଥିତିର ମୁକାବିଲା କରିବା ପାଇଁ ସେମାନେ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଯଦିଓ ବର୍ଷା ହେବ ଏବଂ ପବନର ବେଗ କିଛି ରହିବ ଏବଂ ରେଡ୍ ଆଲର୍ଟରେ ରହିଛି ଦକ୍ଷିଣ ଓଡ଼ିଶା, ତେବେ କୌଣସି ବି ପରିସ୍ଥିତି, ଯେମିତିକି ଆମେ ଦେଖିଛେ ବାତ୍ୟା ପରବର୍ତ୍ତୀ ସମୟରେ ଗଛ ଉପୁଡ଼ି ପଡ଼ିବା, ରାସ୍ତା ବନ୍ଦ ରହିବା, ଏସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ସେମାନେ ପୁରାପୁରି ତୟାରୀ କରିଛନ୍ତି ନିଜକୁ। ଏବଂ ୫ଟି ଟିମ୍ ବର୍ତ୍ତମାନ ସମୟରେ ଗସ୍ତ କରିଛି ୫ଟି ଜିଲ୍ଲା ଦକ୍ଷିଣ ଓଡ଼ିଶାର। ଯେହେତୁ ଅଧିକ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା ବୋଲି କୁହାଯାଉଛି, କାରଣ ଆନ୍ଧ୍ର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ ଭାବରେ ମାଲକାନଗିରି, ଗଜପତି ଏବଂ ରାୟଗଡ଼ା ଏସବୁ ଜିଲ୍ଲାଗୁଡ଼ିକ ରହିଛି, କୋରାପୁଟ ଜିଲ୍ଲା ମଧ୍ୟ ରହିଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।